ଖାଇସାରି ତାପରେ ଖାଇବା ତ ଆପଣମାନେ ଦେଖିଲେ। ଏଇଟା ଆଜି ବାସି ଦିନର ଖାଇବା, ମାନେ ଆଜି 25/9/2023 ମସିହା ଆଉ ସୋମବାର। ଆଉ ତାପରେ ମୁଁ ବହୁତ ଜଣଙ୍କୁ ଦେଖିଛି, ସେମାନେ ଖାଇସାରି ପାଣି ପାଟି ଧୋଇବା ପରେ ମଧ୍ୟ କପଡ଼ାରେ ପୋଛନ୍ତି ନାହିଁ। ମୁଁ ପାଣି ଟିକେ ବି ଲାଗିଗଲେ ମୁଁ କପଡ଼ାରେ ପୋଛିଥାଏ, ହାତ ହଉ କି ପାଦ ହଉ କି ପାଟି ବି ହଉ। ଆଉ ତାପରେ ଆପଣମାନେ ଭାବୁଥିବେ ମୋ ଖାଇବା ଦେଖିକି ଡାଲି କ'ଣ ପାଇଁ ହୋଇନି, ହେଲେ ତାର ବି କାରଣ ରହିଛି। ବାସି ଦିନରେ ଡାଲି କେମିତି ନହେବ, ନହେବାର କାରଣ ହେଲା ମାନେ ଗତ ରାତି, ମାନେ ନୂଆଖାଇ ଦିନର ରାତିରେ ତ କାଳ୍ପନିକ ନାଟକ ଏଇ ଦାଦପୁର ପଞ୍ଚାୟତ ଟିକରାପଡ଼ାରେ ହୋଇଯାଇଥିଲା। ଆମ ପାଖାପାଖି 1 କିଲୋମିଟର ହୋଇଯିବ। ତ ସେଇଟା ମୋ ମା ଓ ଭଉଣୀ ଦେଖିବାକୁ ଯାଇଥିଲେ। ସେଥିପାଇଁ ତରକାରୀ ଆଉ ତାପରେ ସେ ପାମ୍ପଡ଼ ଆଉ ଭାତ ସେତିକି କରିଦେଇକି ଅନିଦ୍ରା ହେବାରୁ ସେ ଶୋଇଛି। ଆଉ ମୋ ମା ବି ଏବେ ସିଏ ବି ଅନିଦ୍ରା ଅଛନ୍ତି, ମାନେ ଶୋଇବେ ନିଶ୍ଚୟ, ହେଲେ ଖାଇବେ। ଏବେ ତ ମୁଁ କେତେଟା 10:14 ହୋଇଗଲାଣି, ଏ ସମୟରେ ଖାଇଥିଲି। ଆଉ ମୁଁ ଅପରାହ୍ନ ମାନେ ସେ 12ଟାରୁ 2ଟା ଭିତରେ ମୁଁ ଖାଇବି କି ନାହିଁ ମୁଁ ସେ କଥା ଆପଣମାନେ ଆଗକୁ ଜାଣିପାରିବେ। ଖାଇଲେ ତାହା ସେଇ ଭାତ ଆଉ ସେଇ ତରକାରୀ, ଆଉ ଯଦି କଲେ ମୁଁ ହିଁ ଡାଲି ବସେଇବି ଗ୍ୟାସ୍ ଚୁଲାରେ।
ଆଉ ମୁଁ ଖାଇସାରିଲା ପରେ, ହଁ, ସେଇ କାଳ୍ପନିକ ନାଟକର ନାମ ହେଲା ଧର୍ମ କାନ୍ଦୁଛି ମିଛ, ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି। ଏଇଟା ହେଲା ସେଇ ନାଟକର ନାମ। ମାନେ ଗତ ରାତିରେ ଏ ନାଟକଟି ହୋଇଯାଇଛି। ଆଉ ମୁଁ ଏବେ ବିଶ୍ରାମ କରେ। ଆଉ କିଛି କାମ ହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଧନ୍ୟବାଦ।